Hello everyone, welcome to Sandhya's Classes. ତ ଆଜିର ନୂଆ ପେଡାଗୋଜି କ୍ଲାସ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଏହା ପୂର୍ବରୁ ଆମେ ବହୁତ ସାରା ପେଡାଗୋଜି କ୍ଲାସ୍ କରିସାରିଛେ। ତ ଆଜି ବି ଏଇ କୋଶ୍ଚିନ୍ରେ ବି କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ନିହାତି ଭାବରେ। ଯେତେ ଥର ଆମେ ପ୍ରାକ୍ଟିସ୍ କରିବା, ସେତେ ଆମର ଡାଉଟ୍ କ୍ଲିୟର୍ ହେବ। ତ ସେଥିପାଇଁ ଆମକୁ ବାରମ୍ବାର ରିପିଟେଡ଼ଲି ପେଡାଗୋଜିକୁ ପ୍ରାକ୍ଟିସ୍ କରିବାର ଅଛି, ଯେହେତୁ ସବୁ ଆମର ଟପିକ୍ରେ ହିଁ ଆମର ରହିଯାଉଛି ପେଡାଗୋଜି ପାର୍ଟ। ଓକେ, ସବୁଥିରେ ଆମର 15 15 ମାର୍କର ଯେହେତୁ ପେଡାଗୋଜି ରହୁଛି, ଆମର ମୋଷ୍ଟ ଆମେ ଯଦି ବେଶୀ ଧ୍ୟାନ ଦେବା ପେଡାଗୋଜିରେ, ନିହାତି ଭାବରେ ଆମେ OTET clear କରିପାରିବା। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which strategy is mainly guided by the zone of proximal development? ତ ଏଇ ଜେଡପିକୁ ନେଇକରି ବହୁତ ସାରା କୋଶ୍ଚିନ୍ ଆସେ। ତ କୋଶ୍ଚିନ୍କୁ ବହୁତ ପ୍ରକାର ସେ ବୁଲେଇ ବଙ୍କେଇକିରି ଦିଏ। ଜେଡପିଡି କ'ଣ, ଜେଡପିଟା କାହିଁକି ଦରକାର? ଓକେ, ତ କେମିତି ଏଇଠି କୋଶ୍ଚିନ୍ ଦେଇଛି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କାହା ଦ୍ୱାରା ମୁଖ୍ୟତଃ ଶିକ୍ଷଣ କୌଶଳକୁ ନିୟନ୍ତ୍ରଣ କରିଥାଏ? ଏ ପ୍ରକାର କୋଶ୍ଚିନ୍ ଆସେ। ତ ଗୋଟିଏ କୋଶ୍ଚିନ୍କୁ ଆମେ କେତେ ପ୍ରକାର ସେ ଦେଇପାରେ, ମୁଁ ସେଇ ପ୍ରକାର କୋଶ୍ଚିନ୍କୁ ନେଇକରି ଆସିଛି। ଓକେ, ଆମେ ଅପସନ୍ ଦେଖିବା ଆମେ scaffolding, reinforcement, memorization, drill practice. ତ ZPD ଆମେ ଜାଣିଛେ, ଏ ସବୁବେଳେ ଜେଡପିଡିର କୋଶ୍ଚିନ୍ ଆସିଲେ ମାନେ ଆମେ ପ୍ରାୟତଃ ନଜର ରଖିବା ବି ସ୍କାଫୋଲ୍ଡିଂ ଅଛି କି ନାହିଁ। ଓକେ, ତ ଆମର ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଦ୍ୱାରା ମୁଖ୍ୟତଃ କେଉଁ ଶିକ୍ଷଣ କୌଶଳକୁ ନିୟନ୍ତ୍ରଣ କରିଥାଉ? ତ କେଉଁଟା ନା ଆମର ZPD ଦ୍ୱାରା କ'ଣ କରିଥାଏ ନା, ZPD ହେଉଛି କ'ଣ କି ନା ଶିକ୍ଷକ ଯେଉଁ ସହଯୋଗ କରୁଥାନ୍ତି କାହାକୁ? ଛାତ୍ରକୁ, ତାକୁ ଆମେ ହିଁ ZPD କହିଥାଉ। ତ ସେଇଥିରେ ଆମର କ'ଣ ଅଛି ନା ZPD guides teachers to give support and a gradually reduce help. Okay, ତ ଆମେ ତାକୁ କ'ଣ ସ୍କାଫୋଲ୍ଡିଂରେ ବି ଧରିବା। ତ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଦ୍ୱାରା ମୁଖ୍ୟତଃ କେଉଁ ଶିକ୍ଷଣ କୌଶଳକୁ ଆମେ ନିୟନ୍ତ୍ରଣ କରିବା? ଆମେ ସ୍କାଫୋଲ୍ଡିଂକୁ ହିଁ ନିୟନ୍ତ୍ରଣ କରିପାରିବା। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆମର next question, who introduce the concept of equilibration? ତ ଇକ୍ୱିଲିବ୍ରେସନ୍ ଯେଉଁ ଅଛି ଆମର, କେଉଁ ବିଦ୍ୱାନ ତାର ପ୍ରସ୍ତାବ ଦେଇଥିଲେ? ଆମର ଭାଇଗୋଟ୍ସକି ଦେଇଥିଲେ, ଆମର ପିଆଜେ ଦେଇଥିଲେ, ସ୍କିନର ନା ବ୍ରୁନର ଦେଇଥିଲେ? କିଏ ଦେଇଥିଲେ ନା ଆମର ଯେଉଁ ଅଛି ଆମର ଇକ୍ୱିଲିବ୍ରେସନ୍ ମାନେ କ'ଣ, ମାନେ ଶିକ୍ଷା ସମଯୋଜନ ବ୍ୟବସ୍ଥା ଯେଉଁଟା କହୁଥିଲେ। ଓକେ, ତ ଏଇଟା କିଏ ଦେଇଥିଲେ ନା ଆମର ଏଇଟା ଆମର ପିଆଜେ ଦେଇଥିଲେ। ଓକେ, ପିଆଜେ ଦେଇଥିଲେ। Piaget said learning happens through balancing assimilation and accommodation. Okay, ତ ପିଆଜେ ହିଁ ଆମର ଇକ୍ୱିଲିବ୍ରେସନର ପ୍ରସ୍ତାବଟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, in which stage does a child develop object permanence? ଶିଶୁ କେଉଁ ଚର୍ଯ୍ୟାରେ ଗୋଟେ ଅବଜେକ୍ଟ ପରମାନେନ୍ସ ବିକଶିତ କରିଥାଏ, ଅବଜେକ୍ଟ ବିଷୟରେ ତାର ଧାରଣା ମିଳେ କେଉଁଥିରେ ନା sensory motor, pre operational, concrete operational ନା ଫର୍ମାଲ ଅପରେସନାଲ? ତ ଆମର ଶିଶୁ ମାନେ କେଉଁ ଚର୍ଯ୍ୟାରେ ଗୋଟେ ଅବଜେକ୍ଟ ପରମାନେନ୍ସ ବିକଶିତ କରିଥାଏ ନା ଆମର ସେନ୍ସରି ମୋଟର ହେବ ତ ରାଇଟ୍ ଆନ୍ସର୍। ଓକେ, ଆମର next question, social learning theory mainly focuses on which process? ତ ସୋସିଆଲ ଲର୍ଣ୍ଣିଂ ଯେଉଁ ଥିଓରି ଆମେ ଦେଉଛେ, ତା ମୁଖ୍ୟତଃ କେଉଁ ପ୍ରକ୍ରିୟାକୁ ବେଶୀ ଗୁରୁତ୍ୱ ଦେଉଛି? ପନିସମେଣ୍ଟ, ଅବଜରଭେସନ୍, ମାଚୁରେସନ୍ ନା କଣ୍ଡିସନିଂ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରହୁଛି ଯେଉଁ ଅବଜେକ୍ଟ, ଯେଉଁ ସୋସିଆଲ ଲର୍ଣ୍ଣିଂ ଆମର ରହୁଛି, ତ ଆମର ବାନ୍ଦୁରା ଦେଇଥିଲେ, ହଁ ନା ନାହିଁ? ବାନ୍ଦୁରା କହିଥିଲେ ଯେ ଲୋକଙ୍କୁ ଦେଖି ଦେଖିକିରି ଶିଖାଯାଏ। ତେଣୁ ଦେଖି ଦେଖି କେଉଁଟା ଆମେ କହିବା? ଆମେ ଅବଜରଭେସନକୁ କହିବା। ତ ପର୍ଯ୍ୟବେକ୍ଷଣ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Our next question, dyscalculia mainly affects which ability? Dyscalculia ମୁଖ୍ୟତଃ କେଉଁ କ୍ଷମତାକୁ ପ୍ରଭାବିତ କରେ? କାଲକୁଲିଆରୁ ଆମର କାଲକୁଲେସନ୍ ଯେଉଁ ଆମେ କହୁଛେ, ତ ଏଇଟା କ'ଣ ହେବ ନା ଆମର ରିଡ଼ିଂ, ରାଇଟିଂ, ନମ୍ବର ଆବିଲିଟି ନା ମୋଟର ସ୍କିଲ୍? ତ ଏଇଟା ଆମେ କାଲକୁଲିଆରୁ ମାନେ କ'ଣ ନମ୍ବର ଆବିଲିଟିକୁ ହିଁ ଆମେ ବୁଝେଇବା। ଓକେ, ତ C is the right answer. ମାନେ ସଂଖ୍ୟା ବୁଝିବା, ଗଣନା କ୍ଷମତାକୁ ଯେଉଁଟା ବାଧା ଦେଇଥାଏ, ସେଇଟାକୁ ଆମେ କହିବା ଡିସକାଲକୁଲିଆ। ଆମର next question, which concept supports learning through real experience? କେଉଁ ଧାରଣା ବାସ୍ତବ ଅନୁଭବ ଦ୍ୱାରା ଶିକ୍ଷାକୁ ସମର୍ଥନ କରେ? ଏନାକ୍ଟିଭ୍ ଲର୍ଣ୍ଣିଂ, ଆଇକନିକ୍, ସିମ୍ବଲିକ୍ ନା ଅପରାଣ୍ଟ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ? କେଉଁ ଧାରଣା ବାସ୍ତବ ଅନୁଭବ ଦ୍ୱାରା ଶିକ୍ଷାକୁ ସମର୍ଥନ କରେ ନା ଆମର ହେଉଛି ଯେଉଁଟା ଆମର କହିଥାଉ କ'ଣ, ମାନେ ଏନାକ୍ଟିଭ୍ ଲର୍ଣ୍ଣିଂ ଯେଉଁଟା ଆମେ କହିଥାଉ। ଓକେ, ମାନେ ଏନାକ୍ଟିଭ୍ ଲର୍ଣ୍ଣିଂ କିଏ ଦେଇଥିଲେ କି? ଆମର ବ୍ରୁନର ଦେଇଥିଲେ। ବ୍ରୁନରଙ୍କର ଯେଉଁ ଏନାକ୍ଟିଭ୍ ଯେଉଁ ଆମର ଥିଓରି ରହୁଛି ବା ଏନାକ୍ଟିଭ୍ ଲର୍ଣ୍ଣିଂ ଥିଓରି ରହୁଛି, ସେଇଟା କ'ଣ କରେ? ବାସ୍ତବ ଅନୁଭବକୁ ସେ ବେଶୀ ଗୁରୁତ୍ୱ ଦେଇଥାଏ। ଓକେ, ତ A is the right answer. ଆମର next question, which factor plays the biggest role in self esteem development?
ସେଲ୍ଫ ଏଷ୍ଟିମ୍ ବିକାଶରେ ସର୍ବାଧିକ ପ୍ରଭାବିତ କାରକ କେଉଁଟି? ପିଅର ଆକ୍ସେପ୍ଟାନ୍ସ, IQ, height ନା ଏଜ୍? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ସେଲ୍ଫ ଏଷ୍ଟିମ୍ ଯେଉଁଟା ଆମେ କହୁଛେ, ମାନେ ଏଥିରେ ଗୋଟେ ସମବୟସ୍କ ସ୍ୱୀକୃତି ଯେଉଁଟା ମିଳେ, ମାନେ କ'ଣ? Children feel confident when peers accept them. ମାନେ ସମବୟସ୍କ ସ୍ୱୀକୃତି ଶିଶୁଙ୍କ ଆତ୍ମ ସମ୍ମାନ ବଢ଼ାଇଥାଏ। ମାନେ ଏଥିରେ ତାହେଲେ କେଉଁଟା ହେଉଛି? ଆମର ପିଅର ଆକ୍ସେପ୍ଟାନ୍ସ ଯେଉଁଟା ଆମେ କହୁଛେ, ମାନେ ସମବୟସ୍କ ସ୍ୱୀକୃତି, ଏଇଟା କହୁଥିବା self esteem. Okay, self esteem ବିକାଶରେ ସର୍ବାଧିକ ପ୍ରଭାବିତ କାରକ କେଉଁଟି ନା ପିଅର ଆକ୍ସେପ୍ଟାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆଉ next question, mirror neuron is mostly related to. Mirror neuron ମୁଖ୍ୟତଃ କାହା ସମ୍ପର୍କିତ? ହାବିଟ୍ ଫର୍ମେସନ୍, ଇମିଟେସନ୍, ପନିଶମେଣ୍ଟ ନା ମେମୋରି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ମିରର ନ୍ୟୁରନ୍ ମାନେ କ'ଣ? ମିରର ନ୍ୟୁରନ୍ ମାନେ ବି ବୁଝିପାରୁଛେ ଯେ କ'ଣ ଗୋଟେ ଆମେ ନକଲ କରିବା, ଆମେ ଇମିଟେସନ୍ କରିବା, ମାନେ କ'ଣ? ମିରର ଆଗରେ ଠିଆ ହେଇକିନି ଆମେ କ'ଣ ନିଜକୁ ନିଜେ ନକଲ ଯେଉଁଟା କରୁଛେ, ଓକେ, ତ ମାନେ ଅବଜର୍ଭିଂ କରିବା ଯେଉଁଟାକୁ ଆମେ କହିବା। ଓକେ, ତ B is the right answer. Number 9 question, which learning is most permanent? କେଉଁ ଶିକ୍ଷା ସବୁଠୁ ସ୍ଥାୟୀ ହୁଏ? ରୋଟ୍ ଲର୍ଣ୍ଣିଂ, ମିନିଂଫୁଲ୍ ଲର୍ଣ୍ଣିଂ ନା ଫୋର୍ସଡ ଲର୍ଣ୍ଣିଂ ନା ଡ୍ରିଲ୍ ଲର୍ଣ୍ଣିଂ? ତ କେଉଁଟି ହୁଏ ନା ଆମର ଯଦିକା ଆମେ ଅର୍ଥପୂର୍ଣ୍ଣ ଶିକ୍ଷାକୁ ଆମେ ବୁଝିବା, ମାନେ ଯଦି ଆମେ ଘୋଷିଦେଲେ କିଛି ଦିନ ପରେ ଭୁଲିଯିବା, କିନ୍ତୁ ଯଦି ଆମେ ଅର୍ଥଟାକୁ ବୁଝିଛେ ତାହେଲେ ସେ ଦୀର୍ଘ ସମୟ ଧରିକିରି ଆମର କ'ଣ ରହୁଛି? ମନେ ରହୁଛି। ତେଣୁ ୟାକୁ କହିବା ଆମେ ମିନିଂଫୁଲ୍ ଲର୍ଣ୍ଣିଂ। ଓକେ, ଆମର number 10 question, which development includes reasoning and problem solving? ତ କେଉଁ ବିକାଶରେ ତାର୍କିକ ଚିନ୍ତା ଓ ସମସ୍ୟା ସମାଧାନ ରହେ? ଆମର physical development, cognitive development, emotional development ନା ସୋସିଆଲ ଡେଭଲପମେଣ୍ଟ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ, which development includes reasoning and problem solving. ତ ପ୍ରୋବ୍ଲେମ୍ ସଲଭିଂ ଆମର ଯେଉଁଟା କରେ ସେଇଟା କ'ଣ ଗୋଟେ କଗ୍ନେଟିଭ୍ ଡେଭଲପମେଣ୍ଟ ବୋଲି ଆମେ କହିବା, ମାନେ ଜ୍ଞାନାତ୍ମକ ବିକାଶ, ମାନେ ସେଥିରେ ତର୍କ ଚିନ୍ତନ ଏସବୁ ଥିବା ଦରକାର। Okay, next question number 11। ତ ନମ୍ବର 11, ଶିଶୁଙ୍କର ଯେଉଁ ଇମୋସନାଲ ରେଗୁଲେସନ୍ ଅଛି, ତ ଶିଶୁଙ୍କର ଇମୋସନାଲ ରେଗୁଲେସନ୍ ପାଇଁ ସର୍ବାଧିକ ଦରକାରୀ କାରକ କେଉଁଟି? Permanent support, height, marks in exam ନା ଡାଏଟ୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା which factor most important for emotional regulation in children? ନା ଆମର ରାଇଟ୍ ଆନ୍ସର୍ ହେଉଛି ଯେ ଆମର ଯଦିକା ତା'ର ପ୍ୟାରେଣ୍ଟାଲ ସପୋର୍ଟ ରହୁଛି। ଓକେ, ଇମୋସନାଲଟା କାହା ସାଙ୍ଗରେ ବେଶୀ ଜଏଣ୍ଟ? ଆମର ବାପା ମାଆଙ୍କ ସହିତ। ତେଣୁ ଯଦି ପ୍ୟାରେଣ୍ଟ ସପୋର୍ଟ ମିଳୁଛି ତାହେଲେ ପିଲାଟି କ'ଣ ବହୁତ ଭଲସେ ଖୁସିରେ, ମାନେ ଭଲ ପାଇବା ସହଯୋଗ ମିଳିଲେ ସେ କ'ଣ ହୁଏ, ତା ଭାବନାକୁ ସେ ନିୟନ୍ତ୍ରଣ କରିପାରେ। ତେଣୁ ପ୍ୟାରେଣ୍ଟାଲ ସପୋର୍ଟଟା ନିହାତି ଭାବରେ ଦରକାର। ଓକେ, ନେକ୍ସଟ। ତ ଇନକ୍ଲୁସିଭ୍ କ୍ଲାସରୁମ୍ ପାଇଁ କେଉଁଟା ସର୍ବାଧିକ ଉପଯୋଗୀ ଶିକ୍ଷଣ ପଦ୍ଧତି? ଆମ ଲେକ୍ଚର ମେଥଡ଼ ନା ପିଅର ଟ୍ୟୁଟରିଂ ନା ଡିକ୍ଟେସନ୍ ନା ଡ୍ରିଲ୍ ୱାର୍କ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ରହୁଛି ଆମର ପିଅର ଟ୍ୟୁଟରିଂ, ମାନେ ସମବୟସ୍କ ସହଯୋଗୀ ଶିକ୍ଷା, ଏଇଟା ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହିଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଉଛି ଇନକ୍ଲୁସିଭ୍ କ୍ଲାସରୁମ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Number 13, which disability mainly affects expressive language? କେଉଁ ବିକଳାଙ୍ଗତା ମୁଖ୍ୟତଃ ଅଭିବ୍ୟକ୍ତି ଭାଷାକୁ ପ୍ରଭାବ କରିଥାଏ? ତ ଡିସ୍ଲେକ୍ସିଆ, ଡିସଗ୍ରାଫିଆ, ସ୍ପିଚ୍ ଇମ୍ପେରମେଣ୍ଟ ନା ଆମର ଡିସ୍ପ୍ରାକ୍ସିଆ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଠି ରାଇଟ୍ ଆନ୍ସର୍ ହେଉଛି ନା ଆମର ଯେଉଁଟା ଆମର ରହୁଛି ସ୍ପିଚ୍ ଡିସଅର୍ଡ଼ର ଯେଉଁଟା କହୁଛେ, ମାନେ କଥାବାର୍ତ୍ତାରେ ଅସୁବିଧା ଯେଉଁଟା କହୁଛେ। ଓକେ, ଭାଷାକୁ ସେଇଟା ହିଁ ପ୍ରଭାବ କରିଥାଏ, ମାନେ ସ୍ପିଚ୍ ଇମ୍ପେୟାରମେଣ୍ଟ, କଥାବାର୍ତ୍ତାରେ ଅସୁବିଧା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, which process helps children form concept? ଶିଶୁ କିପରି ଧାରଣା କନସେପ୍ଟ ଗଠନ କରିଥାଏ? ଆମର କ୍ଲାସିଫିକେସନ୍, ରନିଂ, ଇଟିଂ ନା ପନିଶମେଣ୍ଟ? ତ ଆମର ଶିଶୁ କିପରି ଧାରଣା କନସେପ୍ଟ ସବୁ ଗଠନ କରିଥାଏ ନା ଆମର ତାର ଶ୍ରେଣୀକରଣ, ମାନେ କ୍ଲାସିଫିକେସନରେ, ମାନେ ସମାନ ବସ୍ତୁକୁ ଏକତ୍ର କରିକିରି ଶିଶୁ କ'ଣ କରେ? ନିଜେ ନିଜେ ଧାରଣା କ୍ରିଏଟ୍ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, which memory last only for a few seconds? ମାନେ କେଉଁ ସ୍ମୃତି କେବଳ କିଛି ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ? କେଉଁଟା ନା short term memory, long term memory ନା ସେନ୍ସରି ମେମୋରି ନା ସେମାଟିକ୍ ମେମୋରି? ଆମର ଯେଉଁଟା ରହିଥାଏ ଆମର ସେନ୍ସରି, ଓକେ, ମାନେ ଇନ୍ଦ୍ରିୟ ସ୍ମୃତି ଯେଉଁଟା ଆମେ କହୁଛେ, ସେଇଟା ହିଁ ଆମର କିଛି ସେକେଣ୍ଡ ପର୍ଯ୍ୟନ୍ତ ରହିଥାଏ। ଓକେ, ତ ଆମର C is the right answer. ସେଇଟା କେବଳ 1ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ହିଁ ତଥ୍ୟକୁ ଧରିଥାଏ, ନଚେତ ତାପରେ ସେଇଟା ଭୁଲି ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, learning a modification of behaviour କେଉଁ ବିଦ୍ୱାନ କହିଥିଲେ? ଆମର କୋହଲର ନା ଆମର ସ୍କିନର ନା ପିଆଜେ ନା ବ୍ରୁନର? ତ ଆମର learning is a modification of behaviour ଏଇଟା ଆମର କ'ଣ କହିଥିଲେ ନା?
ବିହେଭିୟରିଷ୍ଟ କିଏ ଆମର? ଏଠି କିଏ ଅଛନ୍ତି ନା ଆମର ସ୍କିନର। ତ ସ୍କିନର ହିଁ କହିଥିଲେ। ଓକେ, ତାଙ୍କ କହିବା ଅନୁସାରେ ଶିକ୍ଷା ଇଜିକାଲ କ'ଣ, ମାନେ ବିହେଭିୟରିଜିମ୍ ଅନୁସାରେ ଶିକ୍ଷା ଇଜିକାଲ ଟୁ ଆଚରଣର ପରିବର୍ତ୍ତନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ମେଟାକଗ୍ନାଇଜେସନର ଅର୍ଥ କ'ଣ? Thinking about thinking, remembering facts, fast reading ନା ଗ୍ରୁପ୍ ଲର୍ଣ୍ଣିଂ? ଆମର ମେଟାକଗ୍ନାଇଜେସନର ଅର୍ଥ କ'ଣ ନା ଆମର ଥିଙ୍କିଂ ଏବାଉଟ୍ ଥିଙ୍କିଂ, ମାନେ ଚିନ୍ତା ବିଷୟରେ ଚିନ୍ତାକୁ ଆମେ କହିଥାଉ ମେଟାକଗ୍ନାଇଜେସନ୍। ଓକେ, ଆମର next question 18, which is an example of instinctive motivation? Instinctive ମାନେ ବୁଝିପାରୁଛେ ଯେ ଆମର ଭିତରୁ ଯେଉଁଟା ଆସେ। ଓକେ, ତ କେଉଁଟା ନା studying of mark, studying for interest, studying for prize ନା ଷ୍ଟଡିଂ ଫର୍ କମ୍ପିଟିସନ୍? ତ ରୁଚିରୁ ପଢ଼ିବାକୁ ଆମେ କହିଥାଉ କ'ଣ, ମାନେ ମୋତେ ପଢ଼ିବା ପାଇଁ ଇଚ୍ଛା ହେଉଛି, ମାନେ ଇନଷ୍ଟିଙ୍କ୍ଟ, ମାନେ ଭିତରୁ ପ୍ରେରଣା ଆସୁଛି ମୁଁ ପଢ଼ିବି, ତାକୁ କହିଥାଉ ଆମେ ଷ୍ଟଡିଂ ଫର୍ ଇଣ୍ଟରେଷ୍ଟ। ତ B is the right answer. Okay, ମାନେ ମନରୁ ରୁଚି ଥିଲେ ଯେଉଁ ପଢ଼ା ହୁଏ ତାକୁ ହିଁ କହିଥାଉ ଆମେ ଇନଷ୍ଟିଙ୍କ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। Number 19 question, which period is called the golden period of learning? ତ ଆମର କେଉଁଟିକୁ, ଆମର କେଉଁ ଅବଧିକୁ ଆମର ଶିକ୍ଷାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ତ ଆମର ଗୋଟେ ଶିକ୍ଷାର ବି ସୁବର୍ଣ୍ଣ ଯୁଗ ଅଛି, ତ କେଉଁଟାକୁ ଆମେ କହିବା ଶିକ୍ଷାର ସୁବର୍ଣ୍ଣ ଯୁଗ? ଚାଇଲ୍ଡହୁଡ଼, ଆମର ଇନଫାନ୍ସି, ଆଡଲ୍ଟହୁଡ଼ ନା ଓଲ୍ଡ ଏଜ୍? ତ ଓଲ୍ଡ ଏଜ୍ରେ ଆମେ ପାଠ ପଢ଼ିଲେ ମନେ ରହିବ? ବିଲକୁଲ ରହିବନି ମନେ। କେଉଁ ସମୟ ଚାଇଲ୍ଡହୁଡ଼ଟା, କେଉଁ ଚାଇଲ୍ଡହୁଡ଼ରେ ହିଁ ଆକ୍ଚୁଆଲି ପିଲାଟିଏ ଇନଫାନ୍ସି, ଆଡଲ୍ଟହୁଡ଼, ଓଲ୍ଡ ଏଜ୍, ତ ଏଇଥିରୁ କେଉଁଟି ସବୁଠାରୁ ସୁବର୍ଣ୍ଣ ଯୁଗ? ଆକ୍ଚୁଆଲି କହିବାକୁ ଗଲେ ଚାଇଲ୍ଡହୁଡ଼ ହିଁ ହେଉଛି ଗୋଟେ ଶିକ୍ଷାର ସୁବର୍ଣ୍ଣ ଯୁଗ ପ୍ରକୃତରେ। କାହିଁକି ନା ଶୈଶବରେ ଯେଉଁ ଶିକ୍ଷାର କ୍ଷମତା ସବୁଠି ଅଧିକ, ସର୍ବାଧିକ ଥାଏ। ତୁମେ ସବୁବେଳେ ଦେଖୁଥିବ କି ଯେ ୟୁଟ୍ୟୁବରେ ଛୋଟ ଛୋଟ ପିଲାମାନେ ମାନେ ଭାଗବତ ଗୀତାକୁ ପଢ଼ିକିରି ପୁରା ପାଣି କରିଦେଇଥାନ୍ତି, ସବୁ ଷ୍ଟେପ୍ ମନେ ରଖିଦିଅନ୍ତି, ସବୁ କଥା ଜାଣିଦିଅନ୍ତି। ତ ଏଇ ଛୋଟ ବୟସରୁ ସେମାନଙ୍କୁ ଯଦି ଆମେ ବେଶୀ ଶିଖେଇବା, ସେମାନେ ବହୁତ କଥା ଗ୍ରାସ୍ପ କରିପାରନ୍ତି। ଓକେ, ତ ଚାଇଲ୍ଡହୁଡ଼ ହେଉଛି ଶିକ୍ଷାର ସୁବର୍ଣ୍ଣ ଯୁଗ। 19 ନମ୍ବର ଗଲା, ଏବେ 20 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେ। ଆମର ନମ୍ବର 20, ରେନଫୋର୍ସମେଣ୍ଟ ଇନକ୍ରିଜ୍, ରେନଫୋର୍ସମେଣ୍ଟ କାହାକୁ ବଢ଼ାଏ? ଅନଡିଜାୟାର ବିହେଭିଅର, ଡିଜାୟାର୍ଡ ବିହେଭିଅର ନା ମେମୋରି ନା ଇଣ୍ଟେଲିଜେନ୍ସ? ତ ଆମର ରାଇଟ୍ ଆନ୍ସର୍ କ'ଣ ନା ଆମର ଗୋଟେ ରେନଫୋର୍ସମେଣ୍ଟ ସବୁବେଳେ ମନେ ରଖିବା, ଡିଜାୟାର ବିହେଭିଅରକୁ ସେ କ'ଣ କରିଥାଏ? ବଢ଼ାଇଥାଏ, ଇନକ୍ରିଜ୍ କରିଥାଏ। ମାନେ ଡିଜାୟାର ମାନେ କ'ଣ? ଇଚ୍ଛିତ ଆଚରଣ। ଓକେ, ମାନେ ଆମର ଯେଉଁ ଏଇଟା ଇଚ୍ଛା ଅଛି, ଇଚ୍ଛିତ ଆଚରଣକୁ ସେ କ'ଣ କରିଥାଏ? ବଢ଼େଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। In which stage does abstract thinking develop? ମାନେ ଆବଷ୍ଟ୍ରାକ୍ଟ ଯେଉଁ ଥିଙ୍କିଂ ଆମର କେଉଁ ସମୟରେ ଆମର ବିକାଶ ପାଇଥାଏ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର sensory motor, pre operational, concrete operational ନା ଆମର ଫର୍ମାଲ ଅପରେସନାଲ? ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଫର୍ମାଲ ଅପରେସନାଲ ଷ୍ଟେଜ୍ ରହୁଛି, ସେଇ ଷ୍ଟେଜ୍ରେ ହିଁ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆମର କ'ଣ ହେଇଥାଏ ନା ଡେଭଲପ୍ ହେଇଥାଏ। ଏ ଅବସ୍ଥାରେ କ'ଣ ହେଉଛି? କିଶୋରମାନେ ବହୁତ ସାରା ଚିନ୍ତା କରିଥାନ୍ତି। ଓକେ, ଅଭାବ୍ୟ ଭାବ ସେମାନଙ୍କ ଭିତରେ ଆସିଥାଏ ଚିନ୍ତନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ next question, which learning theory emphasizing insight? ମାନେ କେଉଁ ଶିକ୍ଷା ସିଦ୍ଧାନ୍ତ ଇନସାଇଟ୍କୁ ଗୁରୁତ୍ୱ ଦିଏ? Operant learning, trial and error, Gestalt theory ନା କ୍ଲାସିକାଲ କଣ୍ଡିସନିଂ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ଗେଷ୍ଟାଲ୍ଟ ଥିଓରି ଆମର ଇନସାଇଟ୍କୁ ଅଧିକ ଗୁରୁତ୍ୱ ଦେଇଥାଏ। Okay, Gestalt theory. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଡିସ୍ଗ୍ରାଫିଆ ଆଫେକ୍ଟସ୍, ଡିସ୍ଗ୍ରାଫିଆ କାହାକୁ ପ୍ରଭାବିତ କରିଥାଏ? ଆମର ଡିସ୍ଗ୍ରାଫିଆ କାହାକୁ ପ୍ରଭାବିତ କରେ ନା ଯେତେ ଆମର ଅପସନ୍ ଦେଖିବା ଆମେ, ରିଡ଼ିଂ, ରାଇଟିଂ, ଲିସନିଂ ନା ଆମର ସ୍ପିକିଂ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଉଛି ନା ଆମର ଡିସ୍ଗ୍ରାଫିଆ କହିଲେ ଗ୍ରାଫରୁ ଆମର ଲେଖା ସମ୍ବନ୍ଧୀୟ ଆସୁଛି, ମାନେ ରାଇଟିଂକୁ ଲେଖା କରିବାକୁ ଅସୁବିଧା ସୃଷ୍ଟି କରିଥାଏ ଡିସ୍ଗ୍ରାଫିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, sensitive period refers to? Sensitive period କାହାକୁ ସୂଚିତ କରେ? Period of punishment, period of rapid learning, period of forgetting, period of rest. ତ ରାଇଟ୍ ଆନ୍ସର୍ ଆମର କ'ଣ ହେଉଛି ନା ପିରିୟଡ଼ ଅଫ୍ ରାପିଡ଼ ଲର୍ଣ୍ଣିଂକୁ ଆମେ କହିବା ସେନ୍ସିଟିଭ୍ ପିରିୟଡ଼। ମାନେ ସେନ୍ସିଟିଭ୍ ପିରିୟଡ଼ରେ ଶିଖିବାର ହାର ବହୁତ ବେଗରେ ଥାଏ। ଓକେ, ତ ଆମର period of rapid learning is the right answer. Next, ଆମର next question, who proposed the hierarchy of needs?
ଆମର ହାଇରାର୍କି ଅଫ୍ ନିଡ୍ସକୁ କିଏ ପ୍ରପୋଜ କରିଥିଲେ? ଆମର ମାସ୍ଲେ ନା ଆମର ଫ୍ରଏଡ୍ ନା ସ୍କିନର ନା? ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ଆମର ହାଇରାର୍କି ଅଫ୍ ନିଡ୍ସ ଆମର କିଏ ଦେଇଥିଲେ ନା ଆମର ମାସ୍ଲେ ଦେଇଥିଲେ। ଓକେ, ତ ଆମର A is the right answer. Next question ଯିବା। ଆମର next question, which method suit constructivism? Constructivism ପାଇଁ ସର୍ବାଧିକ ଉପଯୋଗୀ ପଦ୍ଧତି କେଉଁଟି? ଲେକ୍ଚର, ଡିସ୍କଭରି ଲର୍ଣ୍ଣିଂ, ଆମର ଡିକ୍ଟେସନ୍ ନା ଆମର ରୋଟ୍ ମେମୋରି? ତ ଆମର କ'ଣ ଆସିବ ରାଇଟ୍ ଆନ୍ସର୍ ନା ଆମର କନଷ୍ଟ୍ରକ୍ଟିଭିଜିମ୍ ପାଇଁ ସର୍ବାଧିକ ଉପଯୋଗୀ ପଦ୍ଧତି କେଉଁଟି ନା ଆମର ରହିଲା ଡିସ୍କଭରି ଲର୍ଣ୍ଣିଂ, ମାନେ ଆବିଷ୍କାରମୂଳକ ଶିକ୍ଷା, ମାନେ ଖୋଜିବା ଓ ଆବିଷ୍କାର ଦ୍ୱାରା ଆମେ କ'ଣ କରିଥାଉ? ଶିଖିବାକୁ ଗୁରୁତ୍ୱ ଦେଇଥାଉ। ଓକେ, ତ ଆମର କନଷ୍ଟ୍ରକ୍ଟିଭିଜିମ୍ ପାଇଁ ଡିସ୍କଭରି ଲର୍ଣ୍ଣିଂ ବହୁତ ହିଁ ଉପଯୋଗୀ। Next question, which behaviour shows moral development? କେଉଁ ଆଚରଣ ନୈତିକ ବିକାଶକୁ ସୂଚାଏ? ସେୟାରିଂ ମେଟେରିଆଲ୍ସ, ରନିଂ ଫାଷ୍ଟ ନା ଆମର ଇଟିଂ ମୋର୍ ନା ଆମର ଆସୁଛି ସ୍ଲିପିଂ? ସ୍ଲିପିଂକୁ ଆମେ ଦେଖିବା। ତ କେଉଁଟା ହେବ ରାଇଟ୍ ଆନ୍ସର୍ ନା ଆମର ଯଦି କେଉଁ ଆଚରଣ ନୈତିକ ବିକାଶ, ମାନେ ଆମେ ମ୍ୟାଟେରିଆଲ୍ସ ବାଣ୍ଟିବା, ମାନେ ସେୟାର କରିବା, ବାଣ୍ଟିବାର ସମତା ଆଉ ସହାନୁଭୂତି ଯେଉଁଟା ଆମର କ'ଣ ଥାଏ, ମାନେ ଗୋଟେ ବାଣ୍ଟୁଛି ଗୋଟେ ଲୋକ କିଛି ଗୋଟେ, ତ ଗୋଟେ ଗରିବମାନଙ୍କୁ ଆମେ ଦାନ କରୁଛେ, ତ କ'ଣ ସହାନୁଭୂତି ଦେଖାଉଛି, ହଁ ନା ନାହିଁ? ତ sharing reflects moral values like ଆମର କ'ଣ କହିବା ଆମେ ଏମ୍ପାଥି ଯେଉଁଟା ଆମେ କହୁଛେ, ମାନେ ସହାନୁଭୂତି ଯେଉଁଟା ଆମେ କହୁଛେ। ଓକେ, ତ ଏହା ହିଁ ନୈତିକ ବିକାଶକୁ ସାହାଯ୍ୟ କରିଥାଏ। Okay, next question. Question, formative assessment is done. Formative assessment କେବେ କରାଯାଏ? During learning, after course completion, before teaching ନା ୱାନ୍ସ ଏ ଇୟର୍? ତ ଆମର ଫର୍ମେଟିଭ୍ ଆସେସମେଣ୍ଟ ଆମେ ଜାଣିଛେ ଡ୍ୟୁରିଂ ଲର୍ଣ୍ଣିଂରେ ଶିଖାଯାଏ। Okay, next question. ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଲା ସ୍କାଫୋଲ୍ଡିଂର ମିନ୍ସ କ'ଣ? ସ୍କାଫୋଲ୍ଡିଂ ଆମେ କାହାକୁ କହିବା? ତ option, giving full solution, giving temporary support, punishing students, giving homework. ତ ମୁଁ କହିଥିଲି ଯେଉଁ ଆମର ସ୍କାଫୋଲ୍ଡିଂ ଅଛି ତାକୁ ଆମେ କ'ଣ କହୁଛେ? ମାନେ ଅସ୍ଥାୟୀ ସହଯୋଗକୁ ଆମେ କହିଥାଉ କ'ଣ? ସ୍କାଫୋଲ୍ଡିଂ। ଓକେ, ଅସ୍ଥାୟୀ ସହଯୋଗ ଯାହାକୁ ଧୀରେ ଧୀରେ ହଟେଇ ଯାଏ। ଓକେ, ଗୋଟେ ପିଲାକୁ ଆମର ସାଇକେଲ ଶିଖା ହେଉଛି, ତେଣୁ ଜଣେ ଧରୁଛି, ହଁ ନା ନାଇଁ? ତେଣୁ ସେ ଧୀରେ ଧୀରେ ସାଇକେଲଟାକୁ ମାରିଲା, ଚଲେଇଲା ବେଳକୁ ଆଉ ଜଣେ କ'ଣ କରୁଛି? ସେଇ ହାତଟାକୁ ସେ ଧୀରେ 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 ଛାଡ଼ି ଦେଉଛି। ତେଣୁ ପିଲାଟି କ'ଣ ଆଗକୁ ସାଇକେଲ ଚଲାଉଛି। ପ୍ୟାରେଣ୍ଟସ୍ ଏମିତି ସାଇକେଲ ଶିଖାନ୍ତି, ହଁ ନା ନାଇଁ? ତେଣୁ ସେଇ ଯେଉଁ ଟେମ୍ପୋରାରୀ ଯେଉଁ ସପୋର୍ଟଟା ଦେଉଛନ୍ତି, ମାନେ ଫାଦର ଗୋଟେ ପିଲାକୁ ସାଇକେଲ ଶିଖିବାରେ ଯେଉଁ ଟେମ୍ପୋରାରୀ ସପୋର୍ଟଟା ଦେଉଛନ୍ତି, ତାକୁ ଆମେ କହିବା ସ୍କାଫୋଲ୍ଡିଂ। Okay, next question. ଆର next 13 number question, important question, ଲାଷ୍ଟକୁ ବି କ୍ୱେଶ୍ଚିନ୍ ଇଏ। ତ ଆମର ADHD ଯେଉଁ ଅଛି, ତ ADHD ମୁଖ୍ୟତଃ କାହାକୁ ପ୍ରଭାବିତ କରେ? ଆଟେନସନ୍, ଭିଜନ୍, ହିୟରିଂ ନା ଟେଷ୍ଟ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଧ୍ୟାନକୁ ସେ ପ୍ରଭାବ କରିଥାଏ, ହଁ ନା ନାହିଁ? ତ ADHDରେ ଧ୍ୟାନ କେନ୍ଦ୍ରୀକରଣ ସମସ୍ୟା ଦେଖା ଦେଇଥାଏ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ଏ। ତ ଆଜିର କ୍ଲାସ୍ ପାଇଁ ସମସ୍ତେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.